ଗୋଲାମୁଣ୍ଡା ବ୍ଲକ ଡଙ୍ଗାରିଗୁଡ଼ା ଗ୍ରାମରେ ପାଣି ସମସ୍ୟାକୁ ନେଇ ରାସ୍ତା ଅବରୋଧ। କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ କଲା ସମର୍ଥନ। ଦୀର୍ଘ ଦିନ ଧରି ପାଣି ସମସ୍ୟା ଉପରେ ପ୍ରଶାସନକୁ ଅନେକ ଦାବିପତ୍ର ଦେବା ସତ୍ତ୍ୱେ ଦାବି ପୂରଣ ନ ହେବାରୁ ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଡଙ୍ଗରିଗୁଡ଼ା ଗ୍ରାମବାସୀ ଗୋଲାମୁଣ୍ଡାରୁ କେଙ୍ଗା ଯାଉଥିବା ରାଜରାସ୍ତା ଉପରେ ଶହ ଶହ ସଂଖ୍ୟାରେ ଜମା ହୋଇ ରାସ୍ତା ଅବରୋଧ କରିଥିଲେ। ଏଥିରେ କଂଗ୍ରେସ ଜିଲ୍ଲା ସାଧାରଣ ସମ୍ପାଦକ ସାହୁଲ ମଙ୍ଗରାଜ ତାଙ୍କ ସହ ମଣ୍ଟୁ ସାହୁ ମଧ୍ୟ ରାସ୍ତା ଅବରୋଧରେ ଭାଗ ନେଇଥିଲେ, ଯାହାଫଳରେ କି ଗମନାଗମନେ ଯିବା ଆସିବାରେ ଠପ୍ ହୋଇପଡ଼ିଥିଲା। ଯାହା ଶୁଣିବାକୁ ମିଳୁଛି, ଏହି ଗାଁରେ ଯେତେ ନଳକୂପ ଅଛି, ଫ୍ଲୋରାଇଡ୍ ଅଧିକ ମାତ୍ରାରେ ଥିବାରୁ ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପଡ଼ିଥିବାର ଧାରଣାରେ ବସିଥିବା ମହିଳାମାନେ ମିଡ଼ିଆ ସମ୍ମୁଖରେ ପ୍ରକାଶ କରିଥିଲେ। ସ୍ଥାନୀୟ ଗୋଲାମୁଣ୍ଡା ତହସିଲଦାର ଏବଂ ଜଳ ଯୋଗାଣ ବିଭାଗ କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ରହି ବୁଝାସୁଝା କରିଥିଲେ ମଧ୍ୟ ହେଲେ ଗ୍ରାମବାସୀ ତାଙ୍କ କଥାକୁ ମାନୁନଥିଲେ। ଶେଷରେ କନିଷ୍ଠ ଯନ୍ତ୍ରୀ ନଦୀରୁ ବସୁଧା ଯୋଜନା ମାଧ୍ୟମରେ ପାଣି ଯୋଗାଇ ଦେବା ସହିତ କାମ ସମ୍ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଗାଁକୁ ପାଣି ଟାଙ୍କି ଜରିଆରେ ପାଣି ଯୋଗାଇ ଦେବା ପାଇଁ ଏକ ଲିଖିତ ପ୍ରସ୍ତୁତି ଦେଲା ପରେ ଗ୍ରାମବାସୀମାନେ ରାସ୍ତା ଅବରୋଧରୁ ଓହରିଥିଲେ। ଗୋଲାମୁଣ୍ଡାରୁ କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ସହିତ କପୁରଚନ୍ଦ୍ର ସେଠିଆଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆମକୁ ଦରକାର, ଛଡ଼େଇ ନେଇଛ ଆମ ଗାଁ ଅଧିକାର। ପାନୀୟ ଜଳ ଆମକୁ ଦରକାର, ଛଡ଼େଇ ନେଇଛ ଆମ ଗାଁ।
ଆଜି ଆମେ ଡୁଙ୍ଗରିଗୁଡ଼ା ଠାରେ ରାଜରାସ୍ତାରେ ଅବରୋଧ କରିକି ରାସ୍ତାରୁ କରିଛୁ। ଆଜିର ମୁଖ୍ୟ ସମସ୍ୟା ହେଲା ଯେ ଡୁଙ୍ଗରିଗୁଡ଼ାକେ ଦୀର୍ଘ 8ରୁ 10 ବର୍ଷ ହେଇଗଲା, ନଦୀରୁ ଯେନ୍ ପାଣି ଜଳ ଯୋଗାଣଟା ହେଉଥିଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇକି ରହିছে। ଆଉ ଲୋକ ନାଇଁ ଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍। ଆଉ ପାନୀୟ ଜଳର ଘୋର ତାର ମାନେ ଅସୁବିଧା ଏଇନେ ଦେଖାଦେଇଛି। ଆଉ ଏଇନେ ଯେନ୍ ଚାରିଟା ନଳକୁଆଁ ଅଛେ, ସେନେ ଆଇରନ୍ ବାହାରୁଛେ, ସେଟା ପିଇବାର ଉପଯୋଗୀ ନେଇছে। ଆଜି ବାଧ୍ୟ ହୋଇକରି ଆମେ ପ୍ରଶାସନକେ ବାରମ୍ବାର ଜଣାଲା ପରେ ଆମର କଥାକେ ସେ ନେଇ ଶୁଣିଲେ। ବାଧ୍ୟ ହୋଇକି ଆମେ ରାଜରାସ୍ତାକେ ଅବରୋଧ କରି କରି ରାସ୍ତା।
ସାର୍, ଆଜି ଆପଣ ରାସ୍ତାରେ କହିଥିଲେ, ଆସିଥିଲେ ଘଟଣାସ୍ଥଳକୁ, କ'ଣ ପ୍ରତିଶ୍ରୁତି ଦେଲେ ଆଉ କ'ଣ?
ପ୍ରତିଶ୍ରୁତି ତାଙ୍କର ଡଙ୍ଗରିଗୁଡ଼ା ଗ୍ରାମକୁ ନୂତନ ପାନୀୟ ଜଳ ପ୍ରକଳ୍ପ କରିବା ପାଇଁ ସେମାନେ କହୁଛନ୍ତି। ସେଇଟା ମୁଁ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାରଙ୍କ ସାର୍ଙ୍କ ଉପସ୍ଥିତିରେ ଗୋଟେ ପ୍ରପୋଜାଲ୍ ଆମେ ପଠାଇବୁ ଆଜି ଲେଖିକି ଏକ୍ଜିକ୍ୟୁଟିଭ୍ ସାର୍ଙ୍କ ପାଖକୁ, ଯେ ତାଙ୍କର ଏଇଠୁ କେମିତି ଗୋଟେ ପାନୀୟ ଜଳ ପ୍ରକଳ୍ପଟେ।
ମା, ତମ ନାଁ ଗାଁ ଟିକେ କହିବ ଗୋ?
ମୋ ନାଁ ହେଉଛି ମମତା ଅବରିଆ। ଆମର ଗାଁ ହେଉଛି ଡୁଙ୍ଗରିଗୁଡ଼ା। ଆମର ପଞ୍ଚାୟତ ହେଉଛି ଉଦିସୁର। ଆମର ବ୍ଲକ ହେଉଛି ଗୋଲାମୁଣ୍ଡା। ଆମକେ ପାଣି ପିଇବା ଲାଗି ବେଶୀ ଅସୁବିଧା। କେବେ ବି ସରକାରକେ ଆମେ ଏତ୍କି ଜଣାଇଲୁ, କିଏ ବି ଆମ କଥା ଶୁଣିଲେନି। BDO, JE, collector, sub collector ସମସ୍ତକେ ଜଣାଇଲୁ, କିଏ ବି ଆମ କଥା ଗ୍ରହଣ ନି କଲେ। ଆଇରନ୍ ଚାରିଟା ନଳଚୁଆଁ ଅଛି, ଦୁଇଟା ସୋଲାର ପମ୍ପ ଅଛି, କିନ୍ତୁ ସେଥିନେ ଆମକେ ଇ ଆଇରନ୍ ପାଣି ଏକା ବାହାରୁଛେ, କିଡ଼ନୀ ଖରାପ ହେଇଯାଉଛେ। ଲୁହା ଗୁଣ୍ଡ ପାଣି ଆମେ ପିଉଛୁ। ପାଣି ନି ପିଇଲେ ତ ବଞ୍ଚି ନି ପାରୁ। ସମସ୍ତେ ସେ ପାଣିକି ହିଁ ପିଉଛୁ। ଆମର ଗାଁନା ପୋଖରୀ ଗୋଟି ବି ନାହିଁ। ଆମେ ତେଣୁକରି ଆମେ ରାସ୍ତାକେ ପାଣି ପିଇବା ଲାଗି ଏକା ସୁବିଧା ଲାଗି, ଆମର ଗାଁକେ ଯେନ୍ତା କରି ବି ସୁବିଧା ଯୋଗା ଯୋଉ ବୋଲିକରି ଆମେ ପାଣି ଲାଗି ଏକା ଆମେ ରାଜରାସ୍ତାରେ ଓହ୍ଲେଇଛୁ।
ଆଚ୍ଛା, ଆପଣଙ୍କ ଗାଁରେ କେତେଟା କିଡ଼ନୀ ରୋଗରେ ପୀଡ଼ିତ ହେଲେ ନା?
ଆମର ଗାଁ ନା ମରଲେ ନା ଆଜ୍ଞା, କେତେ ନି କେତେ ଲୋକ, କେତେ ଲୋକେ କହିବି ସେ କେତେ ନି କେତେ। 10 ବର୍ଷ ହେଲା ଆମେ ସରକାରକେ ଜଣୁଛୁ, କିଏ ବି ତ ଆମର କଥା ଶୁଣବାର୍ ନି। କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ରକେ ବି ଜଣେଲୁ, ଆସିଥିଲେ ବି, ସପ୍ତାହ ପରେ ମୁଇଁ ଜଗି ଦଉଛେଁ ବୋଲିକରି ବି କହିଲେ, ମାତ୍ର କିଛି ନି। ଆଜ ପର୍ଯ୍ୟନ୍ତ ଆମେ ଇଏ କହି ଦେଖିଲୁ ଆରୁ ନି ହେଲା କି ଆମେ ରାଜରାସ୍ତାରେ ଓହ୍ଲେଇଛୁ।